କଳିଯୁଗର ଅନ୍ୟତମ ଆଧ୍ୟାତ୍ମିକ ପୁରୁଷ, ଦିବ୍ୟଦୃଷ୍ଟି ସମ୍ପନ୍ନ, ସକଳ ମଣିଷ ଜୀବନର ମାର୍ଗଦର୍ଶକ ଶ୍ରୀ ଶ୍ରୀ ଶିରିଡ଼ି ସାଇବାବାଙ୍କ ୭ମ ବାର୍ଷିକ ଉତ୍ସବ ଓ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିଦିବସ ଜ୍ଞାନଯଜ୍ଞରେ ସହସ୍ର ସଂଖ୍ୟାରେ ସାଇବାବାଙ୍କ ଅନୁଗାମୀ ଭକ୍ତ ଶ୍ରଦ୍ଧାଳୁମାନେ ପହଞ୍ଚି ବାବାଙ୍କୁ ଦର୍ଶନ କରି କୃପାଲାଭ କରିଥାନ୍ତି। ପଟ୍ଟାମୁଣ୍ଡାଇ ପୌରାଞ୍ଚଳ 10 ନମ୍ବର ୱାର୍ଡ ଗୋଲା ଉପର ଘୋଡ଼ା ଛକଠାରେ ଦୀର୍ଘ 7 ବର୍ଷ ଧରି ଏଠାରେ ଶିରିଡ଼ି ସାଇ ବାବାଙ୍କ ମନ୍ଦିର ପ୍ରତିଷ୍ଠା ଓ ପ୍ରତିମା ସ୍ଥାପନ କରାଯାଇ ପୂଜାର୍ଚ୍ଚନା ହୋଇଆସୁଛି। ୭ମ ବାର୍ଷିକ ଉତ୍ସବ ପଣ୍ଡିତ ନିରଞ୍ଜନ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଦିନ ଧରି ଉତ୍ସବ ମୁଖରିତ ବିଶ୍ୱଶାନ୍ତି ମହାଯଜ୍ଞ, ଧର୍ମସଭା, ଭଜନ ସନ୍ଧ୍ୟା, ସାଇବାବାଙ୍କ ଚଭାଡ଼ି ଯାତ୍ରା ଓ ପୂର୍ଣ୍ଣାହୁତି ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମ ଦିବସରେ ଅଙ୍କୁରାରୋପଣ, କଳସ ଯାତ୍ରା, ଘଟ ସ୍ଥାପନ, ଧରିତ୍ରୀ ପୂଜା, ଅଗ୍ନି ସ୍ଥାପନ, ସୂର୍ଯ୍ୟ ପୂଜା, ଦେବାଦେବୀଙ୍କୁ ଆହୁତ ପ୍ରଦାନ, ଷୋଡ଼ଶ ଉପଚାର ଆଦି ରୀତି କାନ୍ତିରେ କରାଯାଇଥିଲା। ପ୍ରତ୍ୟହ ଆହୁତି ପ୍ରଦାନ, ଜ୍ଞାନଯଜ୍ଞ, ପ୍ରବଚନ ସଭା, ସକାଳ ସନ୍ଧ୍ୟାରେ ପୁଷ୍ପାଞ୍ଜଳି, ପୂର୍ଣ୍ଣାଳତି ପ୍ରଦାନ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ତିମ ଦିବସରେ ଗୋପୂଜନ କାର୍ଯ୍ୟକ୍ରମ ଆୟୋଜନ ଉତ୍ସବ ପରେ ସନ୍ଧ୍ୟାରେ ସାଇବାବାଙ୍କ ପ୍ରତିମାକୁ ପୁଷ୍ପକ ବିମାନରେ ସ୍ଥାପନ କରାଯାଇ ଚଭାଡ଼ି ଶୋଭାଯାତ୍ରାରେ ପଟ୍ଟାମୁଣ୍ଡାଇ ସହର ଆଖପାଖ ଗ୍ରାମ ଓ ଯଜ୍ଞ ମଣ୍ଡପରେ ପରିକ୍ରମା କରାଯାଇଥିଲା। ସମସ୍ତ ନୀତିକାନ୍ତିରେ ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞରେ ଆହୁତି ପୂର୍ଣ୍ଣାହୁତି ସମ୍ପାଦନ କରାଯିବ ବୋଲି କହିଛନ୍ତି ଯଜ୍ଞ ପଣ୍ଡିତ। ଶ୍ରୀ ଶ୍ରୀ ସାଇବାବାଙ୍କ ଚରଣାଶ୍ରିତ ସମାଜସେବୀ ରାଜୀବ କୁମାର ଖଣ୍ଡାଇ ପ୍ରଚେଷ୍ଟାରେ ଘୋଡ଼ା ଛକଠାରେ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ପରଠାରୁ ଗୋଲା ଉପର ଗ୍ରାମରେ ନିଆରା ଭାଇଚାରା ଦେଖିବାକୁ ମିଳିଥିବା ବେଳେ ସର୍ବଦା ଶାନ୍ତି ବିରାଜମାନ ହୋଇଥାଏ। ସାଇବାବାଙ୍କ ଏହି ତ୍ରିଦିବସୀୟ ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଗ୍ରାମର ସମସ୍ତ ମହିଳା ପୁରୁଷ ଏକାକାର ହୋଇ ପ୍ରଭୁ ସାଇନାଥଙ୍କୁ ପୂଜାର୍ଚ୍ଚନା କରି ଗ୍ରାମ ଓ ପରିବାର ମଙ୍ଗଳ କାମନା କରିଥାନ୍ତି। ଏହି ଧାର୍ମିକ କାର୍ଯ୍ୟକ୍ରମରେ ବେଦଜ୍ଞ ପଣ୍ଡିତଙ୍କ ପବିତ୍ର ମନ୍ତ୍ରଧ୍ୱନି, ଜ୍ଞାନଯଜ୍ଞ, ପ୍ରବଚନ ସଭା, ଭଜନ ସନ୍ଧ୍ୟା, ନାମ ସଂକୀର୍ତ୍ତନ, ଶଙ୍ଖ ହୁଳହୁଳି ଆଦି ଧ୍ୱନିରେ ସୃଷ୍ଟି ହୋଇଥିଲା ସାରା ପରିବେଶ। ଅନ୍ତିମ ଦିବସ ସନ୍ଧ୍ୟାରେ ଘଣ୍ଟ ଘଣ୍ଟା ବାଦ୍ୟ, ଶଙ୍ଖ ହୁଳହୁଳି, ନାମ ସଂକୀର୍ତ୍ତନରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ହୋଇଥିଲା। ଆଖପାଖ ଅଞ୍ଚଳରୁ ଆସିଥିବା ସାଇ ଭକ୍ତ ଶ୍ରଦ୍ଧାଳୁ ଓ ଗ୍ରାମର ପୁରୁଷ ମହିଳା ସହସ୍ର ସଂଖ୍ୟାରେ ବାବାଙ୍କ ଚଭାଡ଼ି ଶୋଭାଯାତ୍ରା ସାମିଲ ହେବା ସହିତ ଯଜ୍ଞରେ ଆହୁତ ପ୍ରଦାନ କରି ପ୍ରଭୁ କୃପା ଲାଭ କରିଥିଲେ। ଦୁଃଖ ଯନ୍ତ୍ରଣା, ରୋଗବ୍ୟାଧି, ବିପଦ ଆପଦରେ ଯିଏ ବାବାଙ୍କ ସମର୍ପିତ ହୋଇଛନ୍ତି, ତାଙ୍କର ଚମତ୍କାରିତା ପ୍ରତିପାଦିତ କରିଥିବା କହିଛନ୍ତି ଶ୍ରଦ୍ଧାଳୁ। ପ୍ରଭୁ ସାଇନାଥଙ୍କ କରୁଣାରୁ ସର୍ବଦା ଶାନ୍ତି ବିରାଜମାନ ହୋଇ ରହିଥିବା ଏହି ଗାଁକୁ ସମସ୍ତ ବିପଦ ଆପଦରୁ ଘଣ୍ଟ ଘୋଡ଼ାଇ ରଖିବାକୁ ଗ୍ରାମବାସୀ ସାମୂହିକ ଭାବେ ଜ୍ଞାନଯଜ୍ଞରେ ଆହୁତ ପ୍ରଦାନ କରିଥିବା ଜଣାଯାଇଛି।
ଯଜ୍ଞେନ ଯଜ୍ଞମୟଜନ୍ତଃ ଦେବସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ ତେହ ନାକಂ ମହିମାନ ସଚନ୍ତ ଯତ୍ର ପୂର୍ବେ ସାଧ୍ୟା ସନ୍ତି ଦେବାଃ। ମୁଁ ପଣ୍ଡିତ ସତ୍ୟବ୍ରତ ତ୍ରିପାଠୀ, ଏ ଅନୁଷ୍ଠାନର ସଂଯୋଜକ।
ଆଜି ସାଇନାଥଙ୍କ ବାର୍ଷିକ ଉତ୍ସବ ବିଶେଷ ମହାଯଜ୍ଞ କ'ଣ ଥିଲା ରୀତିନୀତି?
ଆମର ଏ ତ୍ରିଦିବସାତ୍ମକ ତ୍ରିଦିନାତ୍ମକ ଯଜ୍ଞ। ପ୍ରଥମ ଦିବସରେ କଳସ ଯାତ୍ରା, ତତ୍ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜାର ଆୟୋଜନ କରାଯାଇଥିଲେ। ତାପରେ ଅଗ୍ନି ସ୍ଥାପନ କରାଗଲେ, କୁଣ୍ଡ ମଣ୍ଡପ ଆଦି ସ୍ଥାପନ କରାଯାଇ ବିଶ୍ରାମ ଦିଆଯାଇଥିଲେ। ତତ୍ପ ପରଦିନ ଗୀତା ଆହୁତି, ଚଣ୍ଡୀ ଆହୁତି ଏବଂ ଆଜି ଶେଷ ଦିବସରେ ଅଷ୍ଟାଧ୍ୟାୟୀରେ ଆହୁତି କରାଗଲେ। ସର୍ବଦେବାଦେବୀଙ୍କର ଆହୁତି ମଧ୍ୟ କରାଗଲେ। ବାବାଙ୍କର ଚଉବାଡ଼ି ଯାତ୍ରା ଗୋଲା ଉପର, ବାଲିପଡ଼ା, ପଟ୍ଟାମୁଣ୍ଡେଇ ବଜାର ସମସ୍ତ ଗ୍ରାମ ପରିଭ୍ରମଣ କରି ଶେଷରେ ଯଜ୍ଞ ମଣ୍ଡପ ଭ୍ରମଣ କଲେ ଏବଂ ଏବେ ବାବାଙ୍କୁ ତାଙ୍କ ସ୍ୱସ୍ଥାନରେ ମନ୍ଦିରରେ ସ୍ଥାପନା କରାଗଲେ। ବର୍ତ୍ତମାନ ଏବେ ପୂର୍ଣ୍ଣାହୁତି ଓ ଆରତୀର ସମୟ। ଏହା ତ୍ରିଦିବସ 3 ଦିନ ବ୍ୟାପୀ ଯେଉଁ ଯଜ୍ଞର ଆୟୋଜନ କରାଯାଇଥିଲେ, ତାହା ଇଏ ହେଉଛି ସପ୍ତମ ବାର୍ଷିକ ବିଷ୍ଣୁ ଯାଗ।
ମୁଁ ରାଜୀବ କୁମାର ଖଣ୍ଡାଇ, ଡାକ ନାଁ ଟୁଆଁ ଖଣ୍ଡାଇ।
ଆଜି ଶ୍ରୀ ସାଇବାବାଙ୍କ ଯେଉଁ ସପ୍ତମ ବାର୍ଷିକ ଉତ୍ସବ ହେଇଛି, କ'ଣ ଥିଲା ପୂଜା ଉତ୍ସବ ଆଉ?
ତାପରେ ଆମର ଯେଉଁ କଳସ ଯାତ୍ରା ଯେମିତି ଯେଉଁ ରୀତିନୀତିରେ ହେବା କଥା, ସବୁ ଆଜି ଅନ୍ତିମ ଦିବସରେ ପଡ଼ିଛି।
ଆଜି ଥିଲା ଆମର ଶେଷ ଦିନ। ଆଜି ଚବାଡ଼ି ଯାତ୍ରା ଥିଲା, ଗୋପୂଜନ, ସୂର୍ଯ୍ୟ ପୂଜନ, ଆଉ ଯେତେକ ସବୁ ଯେମିତି ଧୁମଧାମରେ କାର୍ଯ୍ୟକ୍ରମ ଯେମିତି হয় ପୂର୍ବ ବର୍ଷ ପରି ଆଜି ମଧ୍ୟ ସେଇ ଏଠି ହେଇଛି। ଆଉ ଯାହା ହଉ, ଏ ଗାଁର ସମସ୍ତ ବନ୍ଧୁ ବାନ୍ଧବ, ମୋର ମାତୃତୁଲ୍ୟ, ପିତୃତୁଲ୍ୟ, ଭାଇତୁଲ୍ୟ, ପୁଅ ବନ୍ଧୁ ବାନ୍ଧବ ସମସ୍ତଙ୍କ ସହଯୋଗରେ ଯେମିତି ହେବା କଥା ସପ୍ତମ ବର୍ଷ ଆଜି ପୂରଣ ହେବାକୁ ଯାଉଛି। ଆଉ ସମସ୍ତଙ୍କ ସହଯୋଗ ମୁଁ ବହୁତ ଧନ୍ୟବାଦ ଦେବି ଗ୍ରାମ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ଏବଂ ଆବଳା ବୃଦ୍ଧ ବନିତାଙ୍କୁ ସମସ୍ତଙ୍କ ସହଯୋଗରେ ଇଏ କାର୍ଯ୍ୟକ୍ରମଟି ଶେଷ ହେଉଛି।
ନମସ୍କାର, ମୋ ନାଁ ସରୋଜିନୀ ଦାସ।
ସାଇନାଥଙ୍କ ବାର୍ଷିକ ଉତ୍ସବ ରହିଛି, କ'ଣ ରହିଛି ବାବାଙ୍କର ମହିମା?
7 ବର୍ଷ ହେଲାଣି ଆମର ଏ ପଟ୍ଟାମୁଣ୍ଡେଇ ଗ୍ରାମରେ 7 ବର୍ଷ ହେଲାଣି ବାବାଙ୍କର ମହିମା, ଅଲୌକିକ ମହିମା ଆମେ ନିଜେ ଅନୁଭବ କରିବା ସହିତ ଆମ ଗ୍ରାମବାସୀ, ଆମର ଆଖପାଖରେ ଥିବା ଚାରି ପାର୍ଶ୍ୱର ଗାଁ ଲୋକମାନେ ଅନୁଭବ କରିପାରୁଛନ୍ତି। ମୁଁ ନିଜେ ଅନୁଭବ ସାଇବାବାଙ୍କର କରିଛି। ସାଇବାବା ହେଉଛନ୍ତି ଆରାଧ୍ୟ ଦେବତା। ମୋର ନିଜର ପିଲା, ପ୍ରଥମ ପିଲାଟି ନଷ୍ଟ ହୋଇଯାଇଥିଲା। ସେକେଣ୍ଡରେ ମୋର ପୁଅଟିଏ ହେବ ବୋଲି ମୁଁ ମା ବାବାଙ୍କ ପାଖରେ ମାନସିକ କରିଥିଲି। ଠାକୁର ମୋତେ ଏତେ ସୁନ୍ଦର ପିଲାଟି ଦେଇଛନ୍ତି, ମୁଁ ନିଜେ ଅନୁଭବ କରିଛି ଯେ ପିଲାଟି ସାଇବାବାଙ୍କ ଦୟାରୁ ଆସିଥିବାରୁ ମୁଁ ତା ନାଁ ସାଇ ସୌରଭ ଦାସ ରଖିଛି। ଆଉ ସାଇବାବାଙ୍କ ନାଁରେ ଯେତେ କହିଲେ ବି ମୋ ମନର ଏତେ ତାଙ୍କର ଅଲୌକିକ ମହିମା, ମୁଁ ଯେତେ କହିଲେ ବି ମୋ ତା କମ୍ ହେବ। ମୁଁ କ'ଣ କହିବି ସାଇବାବାଙ୍କ? ମୁଁ ତୁଳସୀ ଟିକେ ପାଇଦେଲେ, ଧଣ୍ଡା ଟିକେ ପାଇଦେଲେ ପିଲାଙ୍କର ରୋଗ ଭଲ ହେଇଯାଉଛି। ଆଜି ସାଇବାବାଙ୍କ ଚବାଡ଼ି ଯାତ୍ରାରେ ଆମେମାନେ ଯାଇଥିଲୁ, ଏତେ ଆନନ୍ଦ, ଏତେ ଖୁସି, ଦେଖିଲେ ସେ ରୁମମୂଳ ଶୀତଳିତ ହେଇଯାଉଛି। କ'ଣ କହିବି ସାଇବାବାଙ୍କ କଥା? କହିଲା ବେଳକୁ ମୋର ତ ରୁମମୂଳ ଶୀତଳ, ଆପଣମାନେ ଶୁଣିଲେ ବି ଆପଣମାନଙ୍କର କ'ଣ ହେବ, ମୁଁ ସେଇଥିରୁ ଅନୁଭବ କରିପାରୁଛି। ଠାକୁରେ ଜୟ ସାଇନାଥ ମହାରାଜ କି ଜୟ, ଜୟ ସାଇନାଥ ମହାରାଜ କି ଜୟ।
ମୁଁ ଦୀପ୍ତିମୟୀ ତ୍ରିପାଠୀ, ଏଇ ଗାଁର ଝିଅ।
ଆପଣ ଗାଁରେ ଯେଉଁ ସାଇବାବାଙ୍କର ବାର୍ଷିକ ଉତ୍ସବ ବିଶ୍ୱ ମହାଯଜ୍ଞ ରହିଛି, କ'ଣ ସାଇବାବାଙ୍କ ମହିମା ଅଛି, କିପରି ଅନୁଭବ କରୁଛନ୍ତି କହିବେ?
ଆଜ୍ଞା। ଆଜ୍ଞା। ସାଇବାବାଙ୍କ ମହିମା ତ ଅପାର, ମୁଁ ଭାଷାରେ ବି କହିପାରିବିନି। ଆଉ ବାବାଙ୍କ ହାତ ତ ସବୁବେଳେ ରହିଛି ସମସ୍ତଙ୍କ ଉପରେ, ସେ ତାଙ୍କଠାରୁ ଦୟାବାନ ତ ଆଉ କେହି ବି ନାହାନ୍ତି। ଆମ ଗାଁରେ, ସାରା ବିଶ୍ୱରେ ତାଙ୍କର ମହିମା, ତାଙ୍କର ଦୟା କରୁଣା ଛାଇ ସମସ୍ତଙ୍କ ଉପରେ ରହିଛି। ଆମ ଗାଁରେ ବିଶେଷ କରି ଏଇ 7 ବର୍ଷ ଧରି ହେଲାଣି ଆମର ଏଇ ଯଜ୍ଞ ମହୋତ୍ସବ, ଯେଉଁଥିରେ କି ପଟ୍ଟାମୁଣ୍ଡେଇ ନୁହେଁ, ସାରା କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଲୋକ ଆସିକି ଏଠି ଯୋଗ ଦେଉଛନ୍ତି। ଆଉ 3 ଦିନ ଧରି ଏ ଯଜ୍ଞ ହେଉଛି ଆୟୋଜିତ ଆମ ଗାଁରେ। ଆଜି ହେଉଛି ତା'ର ପୂର୍ଣ୍ଣାହୁତି ଦିବସ, ସେଥିପାଇଁ ଆମେ ଏଠି ଉପସ୍ଥିତ ରହିଛୁ। ବାବାଙ୍କ ଯଜ୍ଞରେ ଏଇନା ପୂର୍ଣ୍ଣାହୁତି ଦିଆଯିବ, ସେଥିପାଇଁ ଆମେ ଏଠି ଉପସ୍ଥିତ ରହିଛୁ।
ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।